ସମସ୍ୟା ପାଇଁ ରାଜ୍ୟ ରାଜପଥକୁ ଅବରୋଧ କଲେ ପଞ୍ଚାୟତବାସୀ। ଆଜି ସକାଳେ ନୀଳଗିରି ଉତ୍ତଳା ରାଜ୍ୟ ରାଜପଥ ଛତ୍ରପୁର ଠାରେ ପଞ୍ଚାୟତରେ ବିଭିନ୍ନ ଗାଁରେ ପାଣି ସମସ୍ୟାକୁ ନେଇ ରାସ୍ତା ଉପରେ ପାଣି ପାତ୍ର ରଖି ଅବରୋଧ କରିଛନ୍ତି। ଏହି ରାସ୍ତା ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ଏକାଧିକ ଗାଡ଼ି ଅଟକି ରହିଥିବା ବେଳେ ଘଟଣା ସମ୍ପର୍କରେ ଖବର ପାଇ ବ୍ରହ୍ମପୁର ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି।
ସେଥିପାଇଁ ଡିପାର୍ଟମେଣ୍ଟ ଖୋଲା ହେଇଛି। ସରପଞ୍ଚ କହିବ ତାଙ୍କୁ ଯେ ଏଟା ଟିକେ ଦେଖନ୍ତୁ, କାମଟା କେମିତି ହେଇଛି, କହିପାରିବ। ସେ କରିପାରିବନି। ଏମାନେ ଯଦି ସବୁ କରିପାରୁଛନ୍ତି, ଆକୁ ଯଦି କ୍ଷମତା ଦିଆହେଇନି, ଏମାନେ କହିବେ ଯେ ଏଇ କାମଟା ଅସୁବିଧା, ସେ ଗାଁରେ ପାଣି ଇମିଡିଏଟ୍ ଦିଅ କଣ, ସେଟା ସେମାନେ କହିବେ।
ଆହୁରି ଗୋଟେ କଥା ସାର୍, ସରପଞ୍ଚ ସିନା କରି ନ ପାରିବ, ଗାଁକୁ ତ ପାଣି ଯୋଗେଇ ପାରିବ।
କହିବା ବ୍ୟବସ୍ଥା।
ବାସ୍।
କହିବ।
ବାରମ୍ବାର ସାର୍ କୁହାଚାଲିଛି, ବାରମ୍ବାର କୁହାଚାଲିଛି। ସେ ବାରମ୍ବାର କୁହା ଭିତରେ ବି ଗୋଟେ ପାଣି ଗୋଟେ ଏମିତିକା ଜିନିଷ, ଜୀବନ, ତାକୁ ହିଁ
ଆହୁରି ସାର୍, ଯଦି କରିଲେ ପାଣି ପାଇବେ, ଆଜି ଯୋଡ଼େଇଥିବେ, କାଲି ପୁଣି ଫାଟିବ।
ମୁଖ୍ୟ ଜିନିଷ ପାଣି ବର୍ତ୍ତମାନ।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।